କୋଇଲା ନଗରୀ ଭାବେ ଅନୁଗୁଳ ଜିଲ୍ଲାର ତାଳଚେର ସହର ଓଡ଼ିଶାରେ ଚିରପରିଚିତ। ଦେଶର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ତାଳଚେରର ପ୍ରମୁଖ ଭୂମିକା ରହିଛି। ଏହା ସତ୍ତ୍ୱେ ତାଳଚେର ବାସିନ୍ଦା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଗମନାଗମନଠାରୁ ବଞ୍ଚିତ। ବାୟୁ ପ୍ରଦୂଷଣ ମଧ୍ୟ ଏତେ ମାତ୍ରାରେ ବଢ଼ିଯାଇଛି ଯେ ତାଳଚେରବାସୀ ନାନା ରୋଗରେ ପଡ଼ିବା ସହିତ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ତାଳଚେରବାସୀ ରାଷ୍ଟ୍ରହିତରେ ଏମ୍ସିଏଲ୍, ନାଲକୋ, ଏନ୍ଟିପିସି ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଇଁ ନିଜର ଭିଟାମାଟି ହରେଇ ଧୂଳି ଧୂଆଁ ଖାଇ ନାନା ରୋଗବ୍ୟାଧି ଭୋଗ କରୁଛନ୍ତି ଏଠାକାର ବାସିନ୍ଦା। ବିଭିନ୍ନ ଦାବି ନେଇ ତାଳଚେର ବନ୍ଦ ଡାକରା ଦେଇଛି ସୁରକ୍ଷା ମଞ୍ଚ। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାଳଚେରରେ ମେଡିକାଲ କଲେଜକୁ ଚାଲୁ କରିବା ପାଇଁ ଦାବି କରିଛି ସୁରକ୍ଷା ମଞ୍ଚ। ତାଳଚେରରେ ମେଡିକାଲ କଲେଜ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କ ସହିତ ଏମ୍ସିଏଲ୍ ଏକ ଏମ୍ଓୟୁ କରିଥିଲା। ଚୁକ୍ତି ମୁତାବକ ଏମ୍ସିଏଲ୍ ନିଜ ଖର୍ଚ୍ଚରେ ମେଡିକାଲ କଲେଜର ଭିତ୍ତିଭୂମି ନିର୍ମାଣ ସହିତ ପରିଚାଳନା କରିବାକୁ ପ୍ରସ୍ତାବ ରହିଥିଲା। କିନ୍ତୁ ଏମ୍ସିଏଲ୍ ତାହା ନକରି ଏକ ବେସରକାରୀ ସଂସ୍ଥା ହାତକୁ ଟେକି ଦେବାକୁ ବସିଛି। ପ୍ରକାଶ ଥାଉ କି ତାଳଚେର ମେଡିକାଲ କଲେଜକୁ କାର୍ଯ୍ୟକାରୀ କରିବା ପାଇଁ ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଓ ତାଳଚେର ସୁରକ୍ଷା ମଞ୍ଚ ଉଭୟ ସଂଘର୍ଷ ଜାରି ରଖିଥିଲେ ମଧ୍ୟ କେହି କାହାକୁ ସହଯୋଗ କରୁନାହାନ୍ତି। ଫଳରେ ଯାହାର ଫାଇଦା ଆଜି ଏମ୍ସିଏଲ୍ ଉଠାଉଛି। ଏ ବିଷୟରେ କ'ଣ କହୁଛନ୍ତି ତାଳଚେର ସୁରକ୍ଷା ମଞ୍ଚର ଆବାହକ ସନ୍ତୋଷ ପ୍ରଧାନ, ଆସନ୍ତୁ ଶୁଣିବା।
ମୁଁ ସନ୍ତୋଷ କୁମାର ପ୍ରଧାନ, ତାଳଚେର ସୁରକ୍ଷା ମଞ୍ଚର ଆବାହକ ଅଛି। ତାଳଚେରର ସ୍ୱାର୍ଥ ପାଇଁ ତାଳଚେର ସୁରକ୍ଷା ମଞ୍ଚ ସବୁବେଳେ ବିଭିନ୍ନ ଦାବି ଆପତ୍ତି ନେଇକରି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମ୍ସିଏଲ୍, ଏନ୍ଟିପିସି, ନାଲକୋ ଉପରେ ଆନ୍ଦୋଳନ କରିଥାଏ। ଗୋଟିଏ ପଏଣ୍ଟ ହେଲା, ତାଳଚେର ମେଡ଼ିକାଲ କଲେଜକୁ ଶୀଘ୍ର ରାଜ୍ୟ ସରକାର ଚଲାନ୍ତୁ ଏବଂ କାର୍ଯ୍ୟକ୍ଷମ କରନ୍ତୁ ଏବଂ 2022-23ରୁ ତା'ର ନାମଲେଖା ଏବଂ ପ୍ରକ୍ରିୟା ଆରମ୍ଭ କରାଯାଉ। ଏବଂ ଦ୍ୱିତୀୟ ଦାବିଟି ହେଉଛି, ଆମର ତାଳଚେର ପୁରୀ ପାସେଞ୍ଜରକୁ ତାଳଚେର ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ଏବଂ ତାଳଚେର କେବଳ ତାଳଚେର ନୁହଁ, ଏନ୍ଟିପିସି କଣିହାଁ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ଏବଂ ନୂତନ ଗୋଟିଏ ରେଲୱେ ଲାଇନ୍ ତା ପାଇଁ ସ୍ଥାପନ କରାଯାଉ। ଏ ଦୁଇଟି ଦାବି ନେଇକରି ଆଜି ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।